ସେଲିବ୍ରିଟି, ୟୁଟ୍ୟୁବର ଏବଂ ଅନ୍ୟ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଇଡି। ଜଣେ କି ଦୁଇ ଜଣ ନୁହେଁ, ମୋଟ 29 ଜଣ ସେଲିବ୍ରିଟି, ୟୁଟ୍ୟୁବର ଏବଂ ଅନ୍ୟ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଇଡି। ବେଆଇନ ବେଟିଂ ଆପ୍ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଥିବା ସୂଚନା ମିଳୁଛି। ଗୁରୁବାର ଇଡି ଏହି ମାମଲାରେ ରୁଜୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଭିନେତା ବିଜୟ ଦେବରକୋଣ୍ଡା, ରାଣା ଡଗୁବତୀ, ମାଞ୍ଚୁ ଲକ୍ଷ୍ମୀ, ପ୍ରକାଶ ରାଜ, ନିଧି ଅଗ୍ରୱାଲ, ଅନନ୍ୟା ନାଗଲା, ଶ୍ରୀମୁଖୀ ସମେତ 29 ଜଣ ପ୍ରସିଦ୍ଧ ସେଲିବ୍ରିଟିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଜଣେ ବ୍ୟବସାୟୀ ଏପରି ଆପ୍ରେ ଟଙ୍କା ବିନିଯୋଗ କରିବାକୁ ଯୁବକମାନଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ମିୟାପୁରର ଜଣେ 32 ବର୍ଷୀୟ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମା ଏକ ଅଭିଯୋଗ ଦାୟର କରିଛନ୍ତି। ସେ କହିଛନ୍ତି ଯେ ଅନେକ ଯୁବକ ଏବଂ ସାଧାରଣ ଲୋକେ ଏ ବେଟିଂ ଆପ୍ସରେ ଟଙ୍କା ନିବେଶ କରୁଛନ୍ତି। ଏହି ଆପ୍ସକୁ ଅନେକ ଲୋକପ୍ରିୟ ତାରକାଙ୍କ ଦ୍ୱାରା ପ୍ରୋତ୍ସାହିତ କରାଯାଉଛି। ଅଭିଯୋଗରେ କୁହାଯାଇଛି ଯେ ଏପରି ଆପ୍ ନିମ୍ନ ଏବଂ ମଧ୍ୟବିତ୍ତ ପରିବାରକୁ ଆର୍ଥିକ ସଙ୍କଟରେ ପକାଉଛି। ଇଡି ଏବେ ମନି ଲଣ୍ଡରିଂ ନିବାରଣ ଆଇନ ବା ପିଏମ୍ଏଲ୍ଏ ଅନୁଯାୟୀ ତଦନ୍ତ ହାତକୁ ନେଇଛି ଏବଂ ଏଫଆଇଆର୍ରେ ନାମିତ ସେଲିବ୍ରିଟିମାନେ ବେଆଇନ ବେଟିଂ ଆପ୍ସକୁ ପ୍ରୋତ୍ସାହିତ କରିବା ପାଇଁ ପାଇଥିବା ପାରିଶ୍ରମିକର ତଦନ୍ତ ଆରମ୍ଭ କରିଛି। ପୋଲିସ କହିଛି ଯେ ଏହି ଆପ୍ସରେ ହଜାର ହଜାର କୋଟି ଟଙ୍କାର କାରବାର ଜଡ଼ିତ, ଯାହାକୁ ସେମାନେ ଯୁବକମାନଙ୍କୁ ସହଜ ଓ ମୋଟା ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ ଜାଲରେ ଫସାଇ ଆଦାୟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ପୋଲିସ ବିଷୟରେ କଥା ହେବା, ତେବେ ପୋଲିସ କହୁଛି ଯେ ଏହି ଆପ୍ସରେ ହଜାର ହଜାର କୋଟି ଟଙ୍କାର କାରବାର ଜଡ଼ିତ। ଏହି ଆପ୍ସ ଯୁବପିଢ଼ିଙ୍କୁ ସରଳ ଏବଂ ସହଜ ଉପାୟରେ ଟଙ୍କା ରୋଜଗାର କରିବାକୁ ପ୍ରଲୋଭିତ କରେ ଏବଂ ଆର୍ଥିକ ଏବଂ ମାନସିକ କ୍ଷତି ପହଞ୍ଚାଏ। ଏହା ବ୍ୟତୀତ ବିଜୟ ଦେବରକୋଣ୍ଡାଙ୍କ ଟିମ୍ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।